କନକ ନ୍ୟୁଜ୍ ପ୍ରଭାବ, ବନ୍ଦ ହେଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ନିର୍ମାଣାଧୀନ ସିଏନ୍ଜି ଫିଲିଂ ଷ୍ଟେସନ କାମ। ନିର୍ମାଣ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସୋ କୋଜ୍ ନୋଟିସ୍ ମାଗିଲା, ସୋ କୋଜ୍ ମାଗିଲା ପ୍ରଶାସନ। ନବଦାସ ହତ୍ୟା ଘଟଣାରେ କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ସାମ୍ନାକୁ ଆସିଲା ଆପୋଲୋ ହସ୍ପିଟାଲ ଚିକିତ୍ସା ଖର୍ଚ୍ଚର ହିସାବ। ମାତ୍ର 2 ଘଣ୍ଟାରେ ଖର୍ଚ୍ଚ ହୋଇଛି 2,30,000 ଟଙ୍କା। ଇସିଜି ପରୀକ୍ଷା ହୋଇନଥିବା ନେଇ ସନ୍ଦେହ। ନ୍ୟାୟ ମାଗୁଛନ୍ତି ସିପାହୀ। ଛତ୍ରପୁର ଅଷ୍ଟମ ବାଟାଲିୟନ କମାଣ୍ଡାଣ୍ଟଙ୍କ ସମେତ କିଛି କର୍ମଚାରୀଙ୍କ ବିରୋଧରେ ସିପାହୀ ଆଣିଲେ ସଙ୍ଗୀନ ଅଭିଯୋଗ। ଭିଡିଓ ପୋଷ୍ଟ କରି କହିଲେ, ମାନସିକ ନିର୍ଯାତନା ସହ ଛୁଟି ପାଇଁ ମଗାଯାଇଥିଲା ଟଙ୍କା। ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣା, ମାଷ୍ଟରମାଇଣ୍ଡ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଲା ସମ୍ବଲପୁର ପୋଲିସ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ କରିବ ଆବେଦନ। ପୂର୍ବରୁ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ସାମାନ୍ୟ କଥାକୁ ନେଇ ରାଉରକେଲାରେ ଗୁଳିକାଣ୍ଡ। ରଘୁନାଥପଲ୍ଲୀ ଦେଗାଁରେ ଏକ ଢାବାରେ ଫୁଟିଲା ଗୁଳି। 2 ଜଣଙ୍କୁ ଅଟକ ରଖି କାରଣ ଖୋଜୁଛି ପୋଲିସ। ପୋଲିସ କଂଗ୍ରେସ କର୍ମୀ ଖଣ୍ଡଯୁଦ୍ଧ ପାଇଁ ଦାୟୀ କିଏ? ପୋଲିସ ଡିଜିଙ୍କର କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟି କହିଲେ, ବର୍ଦ୍ଦିରେ ହାତ ମାରିଥିଲେ ବର୍ତ୍ତି ପାରିବେନି। ଆକ୍ରମଣ ଘଟଣାକୁ ବିଜେପିର ନିନ୍ଦା। ଏବଂ ପୁଣି ଫେରିଲା ତାତି। 31 ତାରିଖ ଯାଏଁ ନିଆଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର।